ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମ ପଞ୍ଚାୟତରେ କରୋନା ସଂକ୍ରମଣକୁ ରୋକିବା ପାଇଁ door to door Covid test କରାଯାଇଛି। କୁହୁଡ଼ି ଗ୍ରାମରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି। 1 ନମ୍ବର ୱାର୍ଡର ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀ ଘର ଘର ବୁଲି ଲକ୍ଷଣ ଥିବା ବ୍ୟକ୍ତିମାନଙ୍କୁ ଡାକି ନିକଟ ଅତୀତରେ ଘୋଷଣା କରାଯାଇଥିବା କଣ୍ଟେନମେଣ୍ଟ ଜୋନ୍ 1 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡି କେନ୍ଦ୍ରରେ କୋଭିଡ ପରୀକ୍ଷା ହୋଇଯାଇଛି। ଏହି କେନ୍ଦ୍ରରେ ପ୍ରାୟ 50 ଜଣଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଅଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ, କୁହୁଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହିତ ଅନେକ ଉପସ୍ଥିତ ଅଧିକାରୀ ରହିଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ପଜିଟିଭଙ୍କ ସଂଖ୍ୟା ବଢ଼େ, ସେମାନଙ୍କୁ ସଂଗରୋଧ ରଖିବା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି କି? କେବଳ 1 ନମ୍ବର ୱାର୍ଡରେ ପରୀକ୍ଷା ହେଉଥିବା ବେଳେ ଆଜି ବି ବହୁ ୱାର୍ଡରେ ସଂକ୍ରମଣ ବ୍ୟାପି ଚାଲିଛି। ତେବେ ସେମାନଙ୍କର ପରୀକ୍ଷା କେବେ କରାଯିବ? କେବଳ ପରୀକ୍ଷା କରି ରୋଗୀଙ୍କୁ ପୃଥକ କରିଦେଲେ ଯେ ଆମେ କୋଭିଡ ସଂକ୍ରମଣ ବର୍ତ୍ତିଯିବା, ତାହା ସମ୍ପୂର୍ଣ୍ଣ ଭୁଲ। ତେବେ ଭ୍ୟାକ୍ସିନେସନ ସେଣ୍ଟରଟିଏ ସ୍ଥାନୀୟ ଲୋକ ଦାବି କରୁଥିବା ବେଳେ ଏହା କେବେ ହେବ ତାହା ଆଜି ବି ପ୍ରଶ୍ନବାଚୀ। ପୂର୍ବ ବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଆଜି ବି ବ୍ୟବହାର କରାଯାଇ ନାହିଁ କାହିଁକି? 1 ନମ୍ବର ୱାର୍ଡରେ ଶତାଧିକ ଲୋକ ବସବାସ କରୁଥିବା ବେଳେ ମାତ୍ର 50ଟି ଟେଷ୍ଟ କିଟ୍ ଆଣିଥିବାରୁ ବହୁ ଲୋକ ନିରାଶ ହୋଇ ଘରକୁ ଫେରିଥିଲେ, ଯାହା ସାଧାରଣରେ ଅସନ୍ତୋଷ ପ୍ରକାଶ କରିଛି।